ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି Indira Gandhi Centre of Atomic Research ସେଣ୍ଟରରେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଯେଉଁମାନେ ଦଶମ ITI pass କରିଛନ୍ତି, ସେଇମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଯେଉଁଠି ଆପଣଙ୍କୁ ଷ୍ଟାଇପେଣ୍ଡ ହିସାବରେ ଆପଣଙ୍କୁ ମିଳିବ ଦରମା। ତ ବହୁତ ବଢ଼ିଆ ଦରମା ରଖାଯାଇଛି। ଆପଣମାନେ ଏଠି ମାଗଣା ଆବେଦନ କରିବେ, କୌଣସି ଆପଣଙ୍କୁ ଆପ୍ଲିକେସନ୍ ଫି ନାହିଁ। ତ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ତ ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଆବେଦନ କରିବେ ପୁରା ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି PDF file open କରିକି ରଖିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିପାର୍ଟମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏହି ନିଯୁକ୍ତିଟି ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ବହୁତ ବଢ଼ିଆ ଚାକିରି ସମସ୍ତଙ୍କ ପାଇଁ ରହିଛି। ଏଠି ଆପଣଙ୍କର ଭେକେନ୍ସି ରହିଛି, 130ଟି ଭେକେନ୍ସି ଆପଣଙ୍କର ରହିଛି, ଯାହାକି ଆପଣଙ୍କର ତାମିଲନାଡ଼ୁରେ ଏଠି ଆପଣଙ୍କୁ ଟ୍ରେନିଂ ଦିଆଯିବ ତାମିଲନାଡ଼ୁରେ, ଯାହାକି Indira Gandhi Centre of Atomic Research Centre, ଯେଉଁଟା ତାମିଲନାଡ଼ୁରେ ଅଛି। ତ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କିପରି ଆବେଦନ କରିବେ ଆପଣମାନେ ଜାଣିପାରିବେ। ଆପଣମାନେ ଦେଖିନିଅନ୍ତୁ, ଫାଷ୍ଟ ITIରେ ବହୁତ ସାରା ପ୍ରାୟ ସବୁ ଟ୍ରେଡ୍ ପାଇଁ ଆପଣଙ୍କର ଭେକେନ୍ସି ରହିଛି। ଫିଟର ପାଇଁ ଆପଣଙ୍କର 30ଟି ଭେକେନ୍ସି ରହିଛି। ତାପରେ ଟର୍ନର ପାଇଁ ରହିଛି 5ଟି ଭେକେନ୍ସି ରହିଛି। ତାପରେ ମେକାନିଷ୍ଟ ପାଇଁ ରହିଛି 5ଟି ଭେକେନ୍ସି ରହିଛି। ଇଲେକ୍ଟ୍ରିସିଆନ୍ ପାଇଁ ରହିଛି 25ଟି। ଏଇଭଳି ସମସ୍ତଙ୍କ ପାଇଁ ଏଠି ଭେକେନ୍ସି ରହିଛି। ଯେଉଁମାନେ 10th pass କରିଥିବେ, ତାପରେ ITI କରିଥିବେ 2 ବର୍ଷ ପାଇଁ, ସେମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ପୁରା ମାଗଣା ଆବେଦନ ରହିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଟ୍ରେନିଂ ପ୍ଲେସ୍ ରହିବ, ଯେଉଁ ଟ୍ରେନିଂ ମିଳିବ, ସେଠାରେ Indira Gandhi Centre of Atomic Research Centre, ଯାହାକି ତାମିଲନାଡ଼ୁରେ ରହିଛି। ତାପରେ ଆପଣଙ୍କର ଏଜ୍ ଲିମିଟ୍, ଆପଣଙ୍କର ବୟସ 16 ବର୍ଷ, 16 ବର୍ଷ ମିନିମମ୍ ଆପଣଙ୍କର ହେଇଥିବା ଦରକାର, ମ୍ୟାକ୍ସିମମ୍ 22 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର। ଯେଉଁମାନେ SC ST ଅଛନ୍ତି, ସେମାନଙ୍କୁ 5 ବର୍ଷରେ ଏଠି ରିଲାକ୍ସେସନ୍ ମିଳିବ ଆଉ 3 ବର୍ଷ ପାଇଁ ରିଲାକ୍ସେସନ୍ ମିଳିବ ଯେଉଁମାନେ OBC candidate ଅଛନ୍ତି। ଆଉ ଯେଉଁମାନେ PWDରେ ଅଛନ୍ତି, ସେମାନଙ୍କୁ 10 ଇୟର୍ସ ରିଲାକ୍ସେସନ୍ ମିଳିବ। ତ ପିରିୟଡ଼ ଅଫ୍ ଟ୍ରେନିଂ ଯେଉଁ ରଖାଯାଇଛି, as provided schedule appendix rule 1991 ହିସାବରେ ମିଳିବ। ପ୍ରାୟତଃ ଗୋଟେ ବର୍ଷ ପାଇଁ ଆପଣଙ୍କୁ ଏଠି ଟ୍ରେନିଂ ମିଳିପାରେ। ତାପରେ ଆମାଉଣ୍ଟ ଅଫ୍ ଷ୍ଟାଇପେଣ୍ଡ ଆପଣଙ୍କୁ ଠିକ୍ସେ ଦିଆଯାଇନି, କିନ୍ତୁ ମିନିଷ୍ଟ୍ରି ଅଫ୍ ଲେବର ବା ଏମ୍ପ୍ଲୟମେଣ୍ଟ ତରଫରୁ ଯାହା ବି ଷ୍ଟାଇପେଣ୍ଡ ଆମାଉଣ୍ଟ ରଖାଯାଇଛି, ସେଇଟା ଆପଣଙ୍କୁ ମିଳିବ। ପ୍ରାୟତଃ 10,000 ପାଖାପାଖି ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ ପ୍ରତି ମାସ। ଓକେ, ତାପରେ ଦେଖନ୍ତୁ, ଆପେଣ୍ଡିକ୍ସ ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ପୋର୍ଟାଲରେ ଯାଇକି ବା ୱେବସାଇଟ୍ରେ ଯାଇକି ଆପଣମାନେ ଫାଷ୍ଟ ରେଜିଷ୍ଟର କରିନେବେ। ରେଜିଷ୍ଟ୍ରେସନ୍ ନିହାତି ଦରକାର। ଦେଖନ୍ତୁ, apprentice.gov.in ସାଇଟ୍ରେ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ସେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ନେଇକି ଯିବେ, ତା ସହିତ ଆପଣମାନେ କନଫର୍ମେସନ୍ ମେଲ୍ ବି ନେଇକି ଯିବେ। ଓକେ ନା, ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଓକେ, ଆପଣ ଇମେଲ୍ ID, mobile number ସବୁ ଦେଇକି ରେଜିଷ୍ଟ୍ରେସନ୍ କରିନେବେ। ତାପରେ ସିଲେକ୍ସନ୍ ପ୍ରୋସିଜର୍ ରହିଛି। ଆପଣଙ୍କୁ ଏଠି ଗୋଟେ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ ହେଇକି ଆପଣଙ୍କର ସିଲେକ୍ସନ୍ ରହିବ। ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଯାଉଛନ୍ତି, ଏଇ ଯେଉଁ ଡକୁମେଣ୍ଟ ଦେଇଛି ଲିଷ୍ଟେଡ଼, ଆପଣମାନେ ନେଇକି ଯିବେ। Online application form pasted with recent passport size photograph ଲଗେଇବେ। ତାପରେ ଅରିଜିନାଲ୍ ଫଟୋଗ୍ରାଫ ତାର ସବୁ ଜେରକ୍ସ କପି ନେଇକି ଯିବେ। Death of certificate, community certificate ବା SC ST ଯେଉଁମାନେ ଅଛନ୍ତି, all educational certificates, ITI marksheet, Aadhaar card, proof of mother's name, ସବୁ ପ୍ରୁଫ୍ ଏଠି ଆପଣମାନେ ନେଇକି ଯିବେ। ତା ସହିତ ଆପଣଙ୍କର ଜେନେରାଲ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛି, ଆପଣମାନେ ଏଠି ପଢ଼ିପାରିବେ ଜେନେରାଲ ଇନଷ୍ଟ୍ରକ୍ସନ୍ ଯାହାକି ଦେଇଛି। ଓକେ, ତାପରେ how to apply, apply କରିବା ପାଇଁ ସେଠି ଆପଣମାନେ ତ ରେଜିଷ୍ଟ୍ରେସନ୍ କରିବେ, ତା ସହିତ ଆପଣମାନେ igcar.gov.inରେ ଯାଇକି ମଧ୍ୟ ରେଜିଷ୍ଟର କରିବା ପାଇଁ ପଡ଼ିବ, ଯାହା ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠି ଆପଣଙ୍କ ରିକ୍ରୁଟମେଣ୍ଟ ପେଜ୍ ଅପସନ୍ ଗୋଟେ ଥିବ, ରିକ୍ରୁଟମେଣ୍ଟ ଅପସନ୍ରେ ଯାଇକି ଆପଣମାନଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଓକେ, ଆପଣ ନିଜ valid email ID, mobile number ଦେଇକି ଆପଣମାନେ ରେଜିଷ୍ଟର କରିନେବେ। ତ ତାପରେ ଆପଣମାନେ ଯେତେବେଳେ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ, ସେତେବେଳେ ଆପଣଙ୍କୁ ମାନେ ଜଣାଯିବ, ଇମେଲରେ ଆପଣଙ୍କୁ ମେଲ୍ କରାଯିବ ଯେ ଏଇ ତାରିଖ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଓକେ, ତ ସେଥିପାଇଁ ଯାଆନ୍ତୁ, ଜଲ୍ଦି ଜଲ୍ଦି ମାଗଣା ଆବେଦନ କରିନିଅନ୍ତୁ। ଇଏ ଦେଖନ୍ତୁ, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଓପନ୍ କଲା ପରେ ଏଠି ଗୋଟେ ରିକ୍ରୁଟମେଣ୍ଟ ଅପସନ୍ ଆପଣମାନେ ଦେଖନ୍ତୁ ସାଇଟ୍ରେ ଦେଖୁଥିବ। ସେ ରିକ୍ରୁଟମେଣ୍ଟ ଅପସନ୍ରେ ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ଆପଣମାନେ ମଧ୍ୟ ରିକ୍ରୁଟମେଣ୍ଟ ସେକ୍ସନ୍ରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଗୋଟେ ଆପ୍ଲାଏ ଅନଲାଇନ୍ ଶୋ କରୁଥିବ। ଦେଖନ୍ତୁ, click here to apply. Okay, ଯଦି ଆପଣମାନେ PDF download କରିବା ପାଇଁ ଚାହୁଁଛନ୍ତି, ଏଠି PDF download କରିପାରିବେ। ଓକେ, ନହେଲେ ଆପଣମାନେ ଏଠି କ୍ଲିକ୍ କରିକି ଏଠି ଆବେଦନ କରିପାରିବେ। IDA trade apprentice ପାଇଁ ଯେଉଁ ବାହାରିଛି। ଓକେ, ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଥିଲା ସମସ୍ତଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ଯେଉଁମାନେ ଆବେଦନ କରିନାହାନ୍ତି, ଲାଷ୍ଟ ଡେଟ୍ ରହୁଛି 24/4/2019 ରହୁଛି। ତ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। 10 ତାରିଖରୁ ଷ୍ଟାର୍ଟ ହେଇଯାଇଛି, 24 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ମାଗଣା ଆବେଦନ, କୌଣସି ଏଠି ଆପଣଙ୍କୁ ଆପ୍ଲିକେସନ୍ ଫି ନାହିଁ। ତ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ଯାହା ମନରେ କ୍ୱେଶ୍ଚନ୍ ରହୁଛି ବା ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଯେଉଁମାନେ ଦଶମ ITI pass କରିଛନ୍ତି, ସେଇମାନେ ଆବେଦନ କରିପାରିବେ। ITI pass କରିଥିବା ନିହାତି ଦରକାର। ଓକେ, ତ ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଯାହାକି ଗଭର୍ଣ୍ଣମେଣ୍ଟରୁ ଆପଣଙ୍କୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆପଣଙ୍କୁ ଏଠି ଟ୍ରେନିଂ ମିଳିବ। ତାପରେ ଆପଣମାନଙ୍କୁ ଏଠି ନିଯୁକ୍ତି ବି ମିଳିବ, ତା ସହିତ ଆପଣଙ୍କୁ ଷ୍ଟାଇପେଣ୍ଡ ବି ମିଳିବ ପ୍ରତି ମାସ। ତ ଏ ସୁଯୋଗ ହାତଛଡ଼ା କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। Thank you for watching this video. Jay Jagannath, Jay Hind.